ଜନସେବା କେନ୍ଦ୍ରରୁ ଚୋରି ଟଙ୍କା ଫେରାଇଲା ପୋଲିସ। 5T ଉପକ୍ରମରେ ପୋଲିସ ସାମିଲ ହେବା ପରଠୁ ଲୋକଙ୍କ ସେବା ଭଲ ଭାବେ ଓ ଉଚିତ ଢଙ୍ଗରେ ହୋଇପାରୁଥିବା ଲୋକେ ମତ ରଖିଛନ୍ତି। ଗତ ମାସ 23 ତାରିଖରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା କୋଡ଼ିଆ ଗାଁର ଜନସେବା କେନ୍ଦ୍ରରୁ ମୋଟ 76,000 ଟଙ୍କା ଚୋରି ହୋଇଥିଲା। ଏନେଇ ପାଟପୁର ଥାନାରେ ଏତଲା ଦେଇଥିଲେ ମାଲିକ। ପାଟପୁର ପୋଲିସ 15 ଦିନରେ ଚୋରି ଟଙ୍କା ଫେରାଇବା ସହିତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଓଡ଼ିଆରେ ଗୋଟେ ଗ୍ରାହକ ସେବା କେନ୍ଦ୍ର ଅଛି। ଗତ ମାସ 23 ତାରିଖରେ ଦିନ ଆମର 76,000 ଚୋରି ଯାଇଥିଲା ହେରି। ତ ମୁଁ ପାଟପୁର ଥାନାରେ ଏଫଆଇଆର ଦେଇଥିଲି 3 ତାରିଖରେ। ପଇସା ରିଟର୍ଣ୍ଣ ଆସିଲାଣି, ଆଉ ଆପଣ ଆସିକିରି ପଇସା ନେଇଯିବାକୁ ମୋତେ ସାର୍ ଫୋନ୍ କରିଥିଲେ। ଚୋରି 3 କିସ୍ତିରେ ଏମିତି ଚୋରି ଯାଇଥିଲା। ଗୋଟେ ଥର 20,000, ଗୋଟେ ଥର 6,000, ଆଉ ଗୋଟେ ଥର 50,000। ସେ ଜଲ୍ଦି ତ ମିଳିବ ବୋଲି ମୁଁ ବିଶ୍ୱାସ କରିନଥିଲି। ଆଉ ପୋଲିସ ମାନେ ପାଟପୁର ଷ୍ଟାଫ୍ କୋଅପରେଟିଭ ଭଲ କରୁଛନ୍ତି। ଆଉ ଏସ୍ପି ସାର୍ ହେଲେ କୋଅପରେଟିଭ କରିକିରି ଜଣେଇକିରି ଶୀଘ୍ର ପେମେଣ୍ଟ ମୋର ମିଳିଗଲା।